ଶନିବାର କିନ୍ତୁ ଆଇଁଷ।
ଏ କହୁନ କିଛି ଗାନ୍ଧୀଙ୍କ ବିଷୟରେ।
ନା, କିଛି କହିବ କେବଳ ଗ୍ରେସର ଲୁହ ବାହାରିଥାନ୍ତା।
ଅଗଷ୍ଟ।
ନାଇଁ, କିଛି କଥା ହଉ ଲାଷ୍ଟ।
କଣ କହିବା, ଜୀବନରେ ଗାନ୍ଧୀ ହେଇଯାଅ, ସମସ୍ତେ ଗାନ୍ଧୀ ହେଇଯାଅ, ଜିନା ଗାନ୍ଧୀ ହେଇଯାଅ।
ଖାଲି ଗାନ୍ଧୀ ଆଉ ଗାନ୍ଧୀ।
ଏ ମୁହୂର୍ତ୍ତ ମିଳିବନି।
ଏ ମୁହୂର୍ତ୍ତ ମିଳିବନି।
ଜୀବନ ସାରା ଏଇ ଗାନ୍ଧୀ ନା ହଁ।
ଆଜି ଆମ ନାଟକ ସୁଟିଂ ଚାଲିଛି, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ବର୍ତ୍ତମାନ ସମୟ ହେଲା 3:30, ନାଟକର ଶେଷ ଦୃଶ୍ୟ। ଆମେ ସବୁ ଛିଡ଼ା ହେଇକିରି ଏବାଟରେ କିଛି ହେଇଯାଉ।
କଳାକାର ମାନଙ୍କର ଜୀବନ କେତେ ଦୁଃଖମୟ।
ବହୁ କଷ୍ଟ।
ରାତିର ଡ୍ୟୁଟି, ପୁଣି ଦିନର ସୁଟିଂ, ପୁଣି ରାତିର ପୁଣି ଡ୍ୟୁଟି।
ଭାଇ, ଆଜି ମେକଅପଟା ଆପଣଙ୍କୁ କିଏ କରେଇଛି?
ନା, ତୁ କରିଛୁ।
ବାକି ରହିଥିଲା ଗାନ୍ଧୀ ଚଷମା।
ଚୁଟି ଆଉ ଗାନ୍ଧୀଙ୍କର ଦାଢି।
ନାଇଁ। କାହ୍ନାଇର ସେ ଏକ୍ସପିରିଏନ୍ସ ଅଛି, ସେ ନିଜେ ନିଜେ ମେକଅପ୍ ହୁଅନ୍ତି କାହ୍ନାଇ। ବହୁତ ବଢ଼ିଆ ଗେଟଅପ୍ଟି ଆଜି କାହ୍ନାଇଙ୍କର ଚରିତ୍ର ଆଜି ବହୁତ ଏବଂ ଏ ନାଟକଟା ଦେଖିବେ, ଏ ନାଟକଟା ମୁଁ କଳାକାର ହିସାବରେ କହୁଛି, ଏ ନାଟକଟା ମୋର ଭାରି ଫେଭରେଟ୍।
ନିଜେ ନ କଲେ ବି ସେ କିନ୍ତୁ କହିକି କରେଇବେ। ଏଇଆ ଜିନିଷ କର।
ଖଣ୍ଡଗିରିରେ 6 ରାତି 7 ରାତି ଧରି ଏ ନାଟକ ଏବଂ ଏ ନାଟକ ଭଳି ନାଟକ ଆଉ କେବେ ସୃଷ୍ଟି ହେବ ନାହିଁ ଯାତ୍ରା ଜଗତରେ ମୁଁ ଭାବୁଛି।
ଡବଲ ଶୋରେ ଚାଲିଛି ନା।
କାରଣ ମୋ 22 ବର୍ଷ ଭିତରେ ମୁଁ ଏମିତିଆ ନାଟକ ଦେଖିନଥିଲି। ଗାନ୍ଧୀ ମୁହଁରେ କହ୍ନେଇ ଦାସ ଇଏ ଗୋଟେ ଭିନ୍ନ ଚରିତ୍ର ନାଟକ ସିଓର। ଏବଂ ଏ ଚରିତ୍ର ଫୁଟେଇଛନ୍ତି ଆମର ଆପଣମାନଙ୍କର ଏବଂ ମୋର ପ୍ରିୟ ଅତି କଳାକାର ଯିଏକି କାହ୍ନା ଭାଇ।
ବଳିଆ ହେଇଗଲା।
ଏବଂ ଏଇ ଯୋଉ ସୃଷ୍ଟି
ଏ ଭାଇ, ଆମେ ତ ସମସ୍ତେ ଅନୁତାପ କରିବୁ ଭାଇ।
କାହ୍ନାଇ ଏଇଟା ଗୋଟେ ମଜା କରୁଛନ୍ତି। କାହ୍ନାଇ ଗୋଟେ ଏଇଟା ଗୋଟେ ମଜା କରୁଛନ୍ତି ଯେ ବହଳିଆ ହେଇଗଲା, କିନ୍ତୁ ସତ କଥା ମୁଁ କହୁଛି ଏ ଯୋଉ
ନାଇଁ, ତ ଗୋଟେ ରିକ୍ୱେଷ୍ଟ, ଲାଷ୍ଟ ଟାଇମ ଗୋଟେ ଖାଲି ରଘୁପତି ରାଘବ ରାଜାରାମ ବୋଲନ୍ତୁ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ।
କାହ୍ନାଇ, ଗୋଟେ ମୁଁ କହୁଛି।
ଟିକେ ରହିଯାଅ, ବିଡ଼ି ମୋ ଟାଇମ୍।
ରାମା ହବନି।
କେମିତି ହବ? ଆଜି ରାମା ଅଛି ତ କାଲି ସାମା ନାହିଁ, କାଲି ସାମା ଅଛି ତ କାଲି ରାମା ନାହିଁ।
ତୋ ଭାଇ ନାହିଁ କି?
ଆରେ ଗାଣ୍ଡୁଆ, କାହିଁ ଗାନ୍ଧୀ ପାଠ କରିବ କିଏ? ନାଥୁରାମ କାହାକୁ ଗୁଳି କରିବ?
ହଁ, ଏ ନାଥୁରାମ ପୁରା ରକ୍ତ ମୁଖା ହେଇକି ଅଛି। ଗାନ୍ଧୀ ମରିବା ନିହାତି ଦରକାର।
ତୋ ଶଳା ମରିବା ନିହାତି ଦରକାର। ଦେଖୁ, ପିଟି ଦେବି ଶଳା ଦେଇକିରି ତୋ ମୁଣ୍ଡରେ, ଜାଣିଛୁ ନା? ଶଳା ଗାଣ୍ଡୁଆ ତ ନାହିଁ, ଗାନ୍ଧୀ ପାଠ କରିବ କିଏ?
ଜାଣିନୁ କି?
କଣ?
ତା କାଣ୍ଡ ଯାଇକି କପିଳାସରେ ୱାନ୍ ଫୁଲ ଗଲାଣି। ସେ ଶଳାଟି କାଲି ବଜାରକୁ ଯାଇଥିଲା, ସେଠି ନବକାନ୍ତ ପିଇଥିଲା, ଗୋଟେ ଗୋଲି ଧରି ଯାଇଥିଲା। ହଁ ବା, ମତେ ଏମିତି ଦେଖାଉଥିଲା। ମୁଁ କହିଲି, ହେ ପିନା ପିନା, ସକିନା ମରିଯିବୁ। ମୋ କଥା ମାନିଲା ନାହିଁ, ପିଇଦେଲା। ଫୁଡ ପଏଜନ ହେଇଛି, ମେଡିକାଲ ଯାଇଛି, ସାଲାଇନ ଲାଗିଥିଲା, ମୁଁ ଖବର ପାଇଛି। କିନ୍ତୁ ସେ ମେଡିକାଲ ଫେରିବ।
ରହ ରହ ଗାଣ୍ଡୁଆ, ରହ। ଏ ମହଲମାଟା କିଏ କିରେ?
ଭାଇ, ଏ ଭାରତର ରାଷ୍ଟ୍ରପତି।
ଏଇ ତୋ ବୋଉ ନ ଜାଣି ତୋ ନାଁ ଦେଇଛି ଗାଣ୍ଡୁଆ। ତୁ ତ ପ୍ରକୃତରେ ଗଗବାନକୁ ଏ ଭାରତର ରାଷ୍ଟ୍ରପତି ଭାବୁଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
କଣ ସରଗି ଜାଳିବ ବତି?
ହଁ ଭାଇ, ଏ ଶଳା ବହୁ ବଡ ବଡ କଥାବାର୍ତ୍ତା କରୁଛି। ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଶଳା ଏପର୍ଯ୍ୟନ୍ତ ଚାନ୍ଦା ଦେଇନି।
ଭାଇନା, ଚାନ୍ଦା ଦେଇନା?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ନାଇଁ, ଚାନ୍ଦା ନଉନା ଛୁଆ ମୁଁ ଦାନା ଖନା ଦଉନା, ଚାନ୍ଦା କାହିଁ ଦଉନା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିବି?
ଭାଇ, ଏ ଶଳାଟି ଯେତିକି ଭଦ୍ର ଦେଖେଇଲା, ଇଏ କଣ ସେତିକି ଭଦ୍ର? ତମ ଆଗରେ ଏଠି ଦେଖୁନ, ଗାମୁଛା ପକେଇ ଧଣ୍ଡ ସାପ ଭଳିଆ ଏମିତି ଭିଡି ମୋଡି ହଉଛି। ସେଠି ସାଇ ଲୋକଙ୍କ ଆଗରେ ବୋକର ଭଳିଆ କଣ ଦେଖାଉଛି।
ଶଳା ତାଙ୍କ ସାଇ ଡ୍ରାମାରେ ଭିଲିଆନ ପାଠ କରୁଥିବ।
ହଁ ଭାଇ, ଖାଲି କଣ ସେତିକି?
ଏ ଦେଶ ଛଅ ଖଣ୍ଡ ହେଇଯିବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେଲା, ପଞ୍ଜାବୀ ଅଲଗା ହେଲେ ଖଲିସ୍ତାନ ତିଆରି କରିବେ, ବେଙ୍ଗଲୀ ଅଲଗା ହେବେ, ତେଲୁଗୁ ଅଲଗା ହେବେ। ଆର୍ଯ୍ୟାବର୍ତ୍ତର ସବଳ ମଣିଷମାନଙ୍କୁ ଦୁର୍ବଳ ହୀନବୀର୍ଯ୍ୟ କରିଦେବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ ଆସିଛି।
ଏମିତି ସବୁ ଦିଗରୁ ଗୋଟେ ଗୋଟେ ଲାଲ ଟ୍ରେନ୍ ଆସିବ ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ମୋହନ ଦାସ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
କୋଉ ନା ଡାଇଲଗ ଠିକ ଅଛି। ଶଳା, ତମେ କହୁଛ ଡାଇଲଗଟା ରିପିଟ୍ କର ବୋଲି।
ଏମିତି କାମ ଜଣେ ଜାରଜ ହିଁ କରିପାରେ।
ତମେ ହବ ଭଲ, ଆମକୁ ନିଅନ୍ତ ସାହି ପଡ଼ିଶାରେ ଭାଇ, ମୁଁ ଭାଇ ଆସ, ତୁମେ କାହିଁ ଏମିତି କହୁଛ? ଆସ। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛେଉଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁ ରେ ଶଳା।
ଆସିଗଲେ, ଗାନ୍ଧିଜୀଙ୍କ ମାଉସୀ ପୁଅ ଆସିଗଲେ।
କାନା, ଗୋଟେ କାମ କରିବା, ଆମ ଡ୍ରାମାରେ ବାପୁକୁ ଗାନ୍ଧୀ ପାର୍ଟ ଦେଇ ଦେଇକି ଅରିଜିନାଲ ଗୁଳି ଫୁଟେଇଦବା। କୁଆଡୁ ଚାଲି ଆସୁଛି, କୋଉନେ କାମିଂ ଡାଇଲଗ ଝାଡୁଛି, ଆମକୁ ଟେନସନ ଦେଇକି ଯାଉଛି।
ଆଉ ଆସିବିନି ଆଜି ପରେ, ମୁଁ ଏଠିକି ଆଉ ଜମାରୁ ବି ଆସିବିନି। ଭାବିଥିଲି ତମେମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟି ଆଦାୟ କରି ନିଶା ଖାଉଛ। ଆଜି ଦେଖିଲି ତମେ ମାନେ ନିରୀହ ମଣିଷର ରକ୍ତ ବି ପିଉଛ। ଆରେ, ଏତେ ବଡ ଅମଣିଷ ତମେ ମାନେ। ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହାତ ହଲେଇ ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ଦେଇ ମୋ ଝିଅ ଜୀବନ ବଞ୍ଚେଇ ଦିଅ ଭାଇ, ମୋ ଝିଅ ଜୀବନ। ମୁଁ ତୁମକୁ ଭିକ ମାଗୁଛି ଭାଇ, ଭାଇ, ମୁଁ ତୁମକୁ ଭିକ ମାଗୁଛି। ଭାଇ, ଭାଇ, ମୋ ଟଙ୍କା ମତେ ଦିଅ, ଦିଅ ଭାଇ, ଦିଅ ଭାଇ। କଣ କାହିଁ ଦେଖୁଛୁ? আমি ଜାଣୁଛୁ। ମାଲ ରଖ, ମୋର ଗୋଟେ ନିର୍ଜା ନେଇ ଆସିବୁ। ଭାଇ, କଣ ଭାଇ ଦାନ୍ତ ଚିପିଲାଣି ପିଇବ ବୋଲି। ବ୍ରାଣ୍ଡ କଣ?
ଭାଇ, ତମ ବ୍ରାଣ୍ଡ କଣ?
ମୋ ବ୍ରାଣ୍ଡ କଥା ଚିନ୍ତା କରନା, ଡ୍ରାମା କେମିତି ହବ ସେ କଥା ଚିନ୍ତା କର।
ଟଙ୍କା ହେଇଗଲା, ଡ୍ରାମା ହବନି। ଭାଇ, ଏଇ ଟଙ୍କା ଧରି ମୁଁ କଲିକତା ପଳେଇବି। ବାପୁ।
ମୁଁ କହ୍ନେଇ ଦାସ କହୁଛି, ଶୁଣ, ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ଏଇ, ତୋ ପୁଅ ଏବେ ମୋ ପାଖରେ ଅଛି। ଆରାମ ବାପୁ ବଞ୍ଚିବ, ତୋ ପୁଅ ବଞ୍ଚିବ। ଆଉ ଯଦି ମୋ ବାପୁର କିଛି ବି ହେଇଯାଏ, ତୋ ପୁଅର ଶବ ତୁ ମହାନଦୀ ପଠାରୁ ପାଇବୁ।
ମୁଁ ମୋ ସ୍ୱାମୀଙ୍କ ସବୁ କଥା କହୁଛି, ଖାଲି ତୋ ଭଉଣୀ ଜ୍ୟୋତି ଏ ଦୁନିଆରେ କାହାକୁ କେବେ ବି କହିବିନି ମୁଁ ମୋ ପୁଅ ବୋଲି।
ଶୀଘ୍ର ଫେରି ଆସିବ, କାହିଁକି ନା ତୁ ଯୋଉଭଳି କଞ୍ଚା ଡାଳି ମରିଛି ହଉଛି ମରୁଛୁ, ମରୁଛି। ଆରେ, କଣ କରୁଛୁ ତୁ? ତୁ ପତ୍ନୀକି ମାରିଦେବୁ ନା କଣ? ଆରେ, ସିଏ ତୋ ସ୍ତ୍ରୀ। କିଏ କାହା ସ୍ତ୍ରୀ ହୁଏ? କିଏ କାହା ସ୍ତ୍ରୀ? ଯିଏ ନିଜ ଛୁଆର ମା ନୁହଁ, ଯିଏ କେବେ କୋଉ ସ୍ୱାମୀର ସ୍ତ୍ରୀ ନୁହଁ। ମୋ ବଂଶ ବୁଡ଼େଇ ଦେଲା ଇଏ। କହୁଛୁ ସ୍ତ୍ରୀ? ଏ ସୁଦାମା, ମୋ ପୁଅକୁ ଆଖି ଆଗରେ ଚଣ୍ଡି ମାରିଦେଲା ସେ। ଏ କଞ୍ଚା ଡାଳି, ମାରିଦେବି ତୋତେ, ମାରିଦେବି ତୋତେ।
ଆରେ, କିଏ ତୋ ପୁଅକୁ ମାରିଦେଲା? ଆରେ, ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି। ତୋ ପୁଅ କାଲି ରାତି ଠାରୁ ମରି ସାରିଛି ବେ। ଗତକାଲି ରାତିରେ ମେଡିକାଲରେ ଡକ୍ଟର ତୋ ପୁଅକୁ ମୃତ ଘୋଷଣା କଲେ। ପ୍ରତି ରାତି ମେଡିକାଲରେ ମୁଁ ଥିଲି, ମୁଁ ଦେଖିଛି ତା ବିକଳ ପଣିଆ। ତ ମଲା ପଟାକୁ ଯେତେବେଳେ ମେଡିକାଲ ଧରିକି ଆସୁଥିଲା ନା, ତା ଛାତି ଫଟା କାନ୍ଦ ମୁଁ ଦେଖିଛି ବେ।
ପିଆଜ ପସନ୍ଦ। ବୋଉ ପୁରା ପିଆଜ ପୁରା ସରୁ ସରୁ କରି କାଟିଦେବେ, ଗୋଳେଇ ଦେଇ ପାଣିଆ ପାଣିଆ କରି ଗୋଳେଇ ଦେଇ ଖାଇଦେଇ ପଳେଇବେ। 6:30 ବେଳକୁ କି ରୋଷେଇ ହେଇଥିବ? 7:15 କ୍ଲାସ୍ ଯେତେବେଳେ ଯିବି ଯିବା ପାଇଁ।
କାହିଁକି ତମେ ମୋ ପଛରେ ପଡୁଛ? ତମେ ସେ କଥା ଜାଣିଛ, ମୁଁ କିଛି ଜାଣିନି। ସବୁ ଜାଣିଛ ତମେ। କଣ କରିବାକୁ ଚାହୁଁ ତମେ? ସେ ଗୋଟିଏ କଥା, ସେ କଥା ମୂଲ୍ୟହୀନ। ମୂଲ୍ୟହୀନ କଣ କହିଲ? ମୂଲ୍ୟହୀନ? ଗୋଟେ ଝିଅ ପାଇଁ ବାପର ଏତେ ମୂଲ୍ୟହୀନ? ମୋ ବାପା କିଏ ମୁଁ ଚିହ୍ନିନି କି ଜାଣିନି। ଖାଲି ମୋ ମା ଠାରୁ ଶୁଣିଛି ମୋ ବାପା ନିର୍ଦ୍ଦିଷ୍ଟ। ନବ ମିଶ୍ରର ହତ୍ୟା ଅପରାଧରେ ସେ ଜେଲ ଯାଇଥିଲେ। ହେଲେ ଜେଲରୁ ବାହାରି କୁଆଡେ ଗଲେ ସେ କଥା ଆମକୁ ଜଣା ନାହିଁ। ସେଦିନ ତମ ସନ୍ଧ୍ୟାକୁ ହତ୍ୟା କରାଗଲା ସିଏ କିଏ? ସେ କଣ ତମ ବାପା ନୁହଁ? ତମକୁ କେମିତି ବଳାତ୍କାର କରାଗଲା? ଏ କଥା କଣ ସତ?
ହ୍ୟାଲୋ, ପ୍ରକଟ ଉଠାଅ।
ହ୍ୟାଲୋ, ତୁ ଯେତେବେଳେ ସିନ୍ କରୁଥିଲୁ ତାଳି ମାରୁଥିଲା, ମୋ ସିନ୍ ଦେଖି ମତେ ଟିକେ ଗାଳି ଦବନି? କଣ କହୁଥିଲୁ ତୁ? ତୁ ନାରୀ ନୁହଁ ନିଆଁ। ଚାଲ ଦେଖିବି ତୋ କେତେ ଗରମ ଲାଗୁନି। ଚାଲ କାଢିବି ପଦ୍ମ ତୋଳ, ଦେଖିବି ତୋ କେତେ ବିଷ। ତାଳ ମାରିଛୁ, ଚି ଚି ମରିବୁ ତୁ।
ତା ଭୁଲ ଭାଇ, ମୁଁ କ୍ଷମା ମାଗୁଛି ଭାଇ। ମୋ କାନ ଧରୁଛି, ମୋ ହାତ ଧରୁଛି, ଏ ଆମେ କଣ ଲଗାନି ଭାଇ।
ଅଡିଏନ୍ସ ଭଳିଆ ଭାରି ମଜା ନଉଥିଲୁ। ମୋ ସିନ୍ ଟିକେ ଦେଖିବୁନି? ମୁଁ କହ୍ନେଇ ଦାସ। ଟେନସନରେ ହର ପଟ୍ଟନାୟକ।
ମୀନକେତନ। ଆଙ୍ଗ୍ରି ମୁଡରେ ରାଇ ମୋହନ। ଆଉ ରେପ୍ ସିନରେ ଦୁଃଖୀରାମ ସ୍ୱାଇଁ। ତୁ ମଲୁରେ ଶଳା।
Get us. Get us.
କଣ ଟିକେ ଟଙ୍କା ହେଇନି ବିଳମ୍ବ କହିଛୁ ନାଇଁ ପଡ଼ିଯାଉଛି। ନାଟକର ପ୍ରଥମ ସିନ୍। ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ୍ ଆସିଛି। ଏମିତି ସବୁ ଦିଗରୁ ଗୋଟା ଗୋଟା ଲାଲ ଟ୍ରେନ୍ ଆସିବ, ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ପୁରସ୍କାରଟା ଗ୍ରହଣ କର।
ଲକ୍ଷେ ଟଙ୍କା ଅଛି। ଲକ୍ଷେ ଟଙ୍କା? ସେ ଟଙ୍କା କଣ ତୁ ଆମକୁ ଦବୁ? ଟଙ୍କାକୁ ପୁରା ଆଣିଛି।
ଆରେ କାହ୍ନା, ଡାଇଲଗ କଣ ତୋତେ ଏତେ ଭଲ ଲାଗିଲା?